ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କ'ଣ ତା ମନଟି ଆଜି ଭାରି ଖୁସି, କାହିଁକି? ଆଜି ତା ପସନ୍ଦର ମାଛ ଆସିଛି, ସେ ହେଇଥିପାଇଁ ଭାରି ଖୁସି। କିଏ ଡେଇଁ ପଡ଼ିବୁ, ଡେଇଁ ପଡ଼ିବୁ। ଆଉ ସକାଳୁ ସକାଳୁ ଆଜି ମାଛ ଆସିଗଲାଣି। ଆଜି ପୁଣି କିଏ ମାଛ ବରାଦ କରିଛି ଜାଣିଛନ୍ତି? ବଡ଼ ପୁଅ, ଯିଏକି ମାଛ ଜମା ଖାଏନି। 20 ଟଙ୍କା ନେଇକି ଥଣ୍ଡା ପିଇକି ସବୁ ଫୋପଡ଼ା ଫିଆଁ କରିକି ଆସିଛି। ବୋଉ ସେଇଆ ତାକୁ ପାଟି କରୁଛନ୍ତି। ଆଉ ମାଛ ତ ଆସିଛି ସକାଳୁ। ଆଜି ମାଛ ବେସର ସ୍ପେଶାଲ, ତା ପସନ୍ଦର। ଏଇ କ'ଣ ଖାଇବୁ କିରେ? ଏଠିକା ବୋଉ ହସୁଛନ୍ତି। କ'ଣ କିରେ, କ'ଣ ଖାଇବୁ କହ?
ମାଛ ବେସର।
ଆଉ ଦେଖା ନା, ମୁହଁ ଗଳା ହବ।
ନାଇଁ, ବତାଡ଼ିଆ ନା, ଆଉ ଦେଖା ନା। ହଉ ଶୁଣି, ମାଛ ବେସର କୋଉଟା ଖାଇବୁ, ପେଟ ମାଛ ନା ମୁଣ୍ଡ ମାଛ?
ମୁଣ୍ଡ।
ମୁଣ୍ଡ କୋଉଟା ସୁସାଡ଼ିବୁ?
ଖପୁରି।
ସେଇଟାକୁ ହିଁ ଭଲ ପାଉଛି। ଆଉ ଏଇଠି ରହିଲା ମାଛ ନା, କୋଉରା ପକେଇଛି? ଆରେ ଏଇଟା ହଉଛି ଗୋଟେ ବିଛୁଆତିଟିଏ। ଆଉ ତ ବୋଉ ଏବେ ଧୁଆଧୁଇ କରିଦେବେ ମାଛ। ଧୋଇଲା ପରେ ବେସର ଆମେ କରିବା। ଚାଲନ୍ତୁ, ଏପଟେ ବେସର କେମିତି କ'ଣ ସଜାଡ଼ି ଦେଖାଉଛି। ତ ଏବେ ବେସର ସଜାଡ଼ିବା। ବେସର ଜିରା, ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କା ଆଉ ରସୁଣ, ଏତକ ଆମର ବେସର ହେବ, ବେସର ଝୋଳ। ଆଉ ସେପଟେ ଆରେ ଫୋପାଡ଼ୁଛୁ, ମୋ ପୁଅଟା କେତେ ଦୁଷ୍ଟଟେ। ଆଉ ଏତକ ସଜଡ଼ା ସଜଡ଼ି ହେଇଗଲା। ଚାଲି ପେଷ୍ଟ କରିକି ଆଣିଲେ ମାଛ ରନ୍ଧା ହବ। ଆଜି ମୋ ପୁଅ ଖାଇବ ବେସର। ଚାଲିଯିବା। ହଁ, ଆମ୍ବୁଲ ପକେଇବି। ଏପଟେ ବୋଉ ଧୋଉଛନ୍ତି। ଆଉ ଚାଲନ୍ତୁ। ପେଟ ପିସ୍ତା ହେଇଛି ଆଉ କ'ଣ
ମୋର।
ଆଜି ଏଇଟା ବୋଉ ଆଣିଛନ୍ତି। ବୋଉ, ଏଇଟା କୋଉ ମାଛ, ରୋହି ନା ଭାକୁର ନା ମିରିକାଳି?
ଭାକୁର, ଭାକୁର।
ଭାକୁର।
ଏଇଗୁଡ଼ାକୁ ଦେଖାନି, ଏଇଗୁଡ଼ା ଦେଖ।
ଦେଖନ୍ତୁ, ଏ କେମିତି ଟୁଙ୍ଗିକି ଅନେଇକି ଅଛି, ଟୁଙ୍ଗିକି ମାଛ ଦେଖିକି। ହଁ, ଦେବେ ମୋବାଇଲ ତ ଖାଲି ମୋବାଇଲ। ଆଉ ମାଛ ଆମର ଧୁଆ ଧୁଇ ହେଇକି ଆସିଗଲା। ଆଉ ଏବେ ଲୁଣ ହଳଦୀ ଗୋଳା ଚାଲିଛି। ଆଉ ଏପଟେ ମାଛ ଖିଆ ଟାକେଇକି ଅନେଇକି ବସିଛି, କେତେବେଳେ ମାଛ ହବ, କେତେବେଳେ ସେ ଖାଇବ। ଆଉ ତେଲ କଡ଼େଇ ତ ଗରମ ହେଲାଣି। ଆଇସୁ, ତୋ ପାଇଁ କଡ଼କଡ଼ିଆ କରିକି ଛାଣିଦେବି। କୋଉଟା ଖାଇବୁ କହ, କୋଉ ପିସ୍ଟା ଖାଇବୁ? ଆସ ଦେଖା।
ଏଇଟା।
ଏ ପେଟ? ହଁ, ପେଟ ପିସ୍ଟା କଡ଼ା ହବନି, ପେଟ ପିସ୍ଟା ଟିକେ ହାଫ୍।
ଆଉ ତାହେଲେ ଏଇ ଯୋଉଟା ଧରିଥିଲୁ ଏଇନା।
ହଁ।
ଲମ୍ବାଳିଆ କହିକି ଯୋଉଟା।
ଦେଖା, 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 ଦେଖା। ଆମର ମାଛ ଛଣା ହେଲା, ଆଉ ବେସର ହବ। ଏପଟେ ତ ଇଏ କରି ରଖିଛି। ଆଉ ଗୋଟେ ଜିନିଷ, ମାଛ ପୁଟା ଇଏ ବିହନ ବିହନ। ବୋଉ କହୁଛନ୍ତି ହେଇରା ଖାଲି ଦେଖା, ହେଇରା ତ ଖାଉଛେ, ହେଇରା ଖାଲି ଦେଖା। ଆଉ ଗୋଟେ ଜିନିଷ ହବ ଏଇଠି ଶାଗ।
ଘାଣ୍ଟ।
ବାଡ଼ିରୁ ଆସିଛି ସବୁ ମିଶାମିଶି ଶାଗ, ଶାଗ ଘାଣ୍ଟ। ମୋ ପୁଅର ବି ଭାରି ପସନ୍ଦ। ଏଇ, ଶାଗ ଘାଣ୍ଟ।
ଉଇସ୍। ଏ।
ଆଉ ଶାଗ ଘାଣ୍ଟ, ମାଛ ବେସର, ବାସ୍ ଆଜିର ଆଇଟମ୍ ହେଉଛି ଏତିକି। ଆଉ ଭାତ। ଆମର ମାଛ ଭଜା ଭଜି ଚାଲିଛି। ଏ ପୁରା କଡ଼କ ଫ୍ରାଏ ହେଲା ବଡ଼ ପୁଅ ପାଇଁ। କହିଲା ମୋ ପାଇଁ କଡ଼ା କଡ଼ା କରିକି ଇଏ କରିବେ। ଏ ସେପଟେ ବାଳୁଙ୍ଗା ହେଉଛନ୍ତି। ଆଉ ଏପଟେ ମାଛ ମୁଣ୍ଡଟା ପଡ଼ିଛି, ଖାଲି ଫୁଟୁଛି ଯେ ଡର ଲାଗୁଛି। ମାନେ ଏତେ ଜୋରରେ ଏଇଟା ଫୁଟୁଛି, ତାକୁ ଛାଣିଲା ବେଳକୁ ହିଁ ମୋତେ ଡର ଲାଗୁଛି। ସେ ବି ରହୁନି ଠିକ୍ରେ। ଏଇ ତେଲ କଡ଼େଇଟା ପୁରା ଏକଦମ ତେଲ ପିଇକି ରହିଲାଣି ଯେ ଖାଲି ଖସୁଛି। ରହିଲା। ଏତକ ମାଛ ସାଧାରେ ଭାଜିବି, ମାନେ ଏତକ ପୁରା ଛାଣିଦେଲି, ଏତକ ଧୀରେ ଧୀରେ ଅଳ୍ପ ହାଲକା ଫ୍ରାଏ ହେବ। ଆଉ ଭାତ ବି ଅଲରେଡ଼ି ଆମର ବସିଗଲାଣି, ଭାତ ଫୁଟୁଛି। ଆଉ ଏଇଟା ତ କଟାକଟି କରି ରଖିଛି, ଶାଗ ହେବ, ସେ ବୋଉ କରିବେ ପଛରେ।
ମୁଁ ଖାଲି ମାଛ ବେସରଟା କରିଦେବି, ଛାଣି ଦେଇକି ତାପରେ ବେସର କେମିତି କରୁଛି ସେଇଟା ଦେଖେଇବି। ଆଉ ଏଠି ଅଲରେଡ଼ି ବେସର ବାଟିକି ରଖି ସାରିଲେଣି, ଆଉ ଟମାଟୋ, ଆମ୍ବୁଲ, ଆଳୁ ଏତକ ରଖିଛି। ଚାଲନ୍ତୁ, ବେସର କେମିତି କରିବା ଦେଖେଇଉଛି। ଆଉ ଫାଇନାଲି ରୋଷେଇ ଆମର ସରିଗଲାଣି। ଇଏ ରହିଲା ମାଛ ବେସର, ପୁରା ଟେଷ୍ଟି ଟେଷ୍ଟି ଦିଶୁଛି। କେମିତି ଲାଗୁଛି କହିବେ। ଆଉ ତା ସହିତ ଇଏ ଶାଗ ଘାଣ୍ଟ, ଶାଗ ଘାଣ୍ଟର ରେସିପି ଦେଇନି। ଆଉ ମାଛ ବେସର ଆଉ ଚାଲିଲି। ବଡ଼ ପୁଅ କହିଲା ମୁଁ ମାଛ ଭଜାକୁ ପଖାଳ ଖାଇବି, ଆଉ ସାନ ପୁଅର ମାଛ ବେସରକୁ ଗରମ। ଆଉ କ'ଣ, କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ଭାତ ବି ତ ହେଇଗଲାଣି, ସବୁ ରେଡ଼ି, ଖାଲି ବଢ଼ା ବଢ଼ି ହେବ। ମୋ ପୁଅ ଆଜି ପୁରା ଖୁସି, ପୁରା ଖୁସି। ସେପଟେ ବାଳୁଙ୍ଗା ହେଉଛନ୍ତି ଯେ ମୋ ଶାଶୁ ପାଟି କରୁଛନ୍ତି ସେପଟେ। ଚାଲନ୍ତୁ, ପୁରା ରେଡ଼ି ହେଇଗଲା, ମାଛ ଭାତ ଖିଆ ହବ। ଆଉ ଚାଲନ୍ତୁ, ବଢ଼ା ବଢ଼ି ହେଇଗଲା। ଆର ଅଧେ ମାଛ ମୁଣ୍ଡ ଥୋଇ ଦେଇଛି। ମୁଁ କହିଲି ବଡ଼ଟେ ଅଧା ତୁ ଏଇନୁ ଖାଇବୁ ଆଉ ଅଧା ରାତିକି ଖାଇବୁ ନା? ହଁ, ନେ। ହଁ, ଦେଖା କେମିତି ଲାଗୁଛି, ବଢ଼ିଆ। ଆଉ ହୁଁ, ଖାଇଦେ। ଆଉ ତାର ତ ପଖାଳକୁ ମାଛ ଭଜା, ଆଉ ଲୁଣ ଲଙ୍କା ପାଣି କରିଦେଇଛି, ଖା। ଆଉ ଶାଗ ଘାଣ୍ଟ, ଖାଇବାଟା ବି ମସ୍ତ ହେଇଛି ପୁରା, ଖାଇଦିଅ। ଏ ନେ ମଞ୍ଜି, ମଞ୍ଜି ନେ। ବେସରଟା ଭଲ ଖଟା ଖଟା ହେଇଛି, ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଅବିକା ସନ୍ଧ୍ୟା 8:30। ଆଉ ତାଙ୍କମାନଙ୍କୁ ପୁଣି ଥରେ ଭୋକ ଲାଗିଲାଣି ମାଛକୁ ଦେଖିକି ନା କ'ଣ? ଆଉ ଗରମ ତ ଏମିତି କୁହନ୍ତୁନି, ଏ ଦ୍ୱିପହରେ ଏସି ଲାଗିଥିଲା ବୋଲି ରୁମ୍ଟା ଥଣ୍ଡା ଲାଗୁଛି। ତ ସେଇଥିପାଇଁ ଏଠି ଟିକେ ସମସ୍ତେ ବସିଛୁ, ପଢ଼ାପଢ଼ି ବି କରୁଥିଲେ, ବ୍ୟାଗ୍ ପତ୍ର ଏଠି ଥୁଆ ହେଇଛି। ଆଉ ଏବେ ପୁଣି ଚାଲିଲୁ, ଖିଆପିଆ ହବ। ଆଉ କ'ଣ ଖାଇବା, କ'ଣ ଖାଇବା ସାନ?
ମାଛ।
ଆଉ?
ଭାତ।
ଆଉ?
ସେତିକି।
ସେତିକି। ବୋପାଲ ସ୍ମାଇଲି ଇ ବାଲା, ତାର ଯୋଉ ରୋଲ, ତା ରୋଲକୁ ଦେଖିଲେ ମୋତେ ଖାଲି ହସ ଲାଗୁଛି। ଆଉ ଯା, ଚାଲନ୍ତୁ, ମାଛ ଭାତ ପୁଣି ଖିଆ ହବ, ଖାଇକି ରେଷ୍ଟ କରିବା। ସକାଳୁ ପୁଣି ପିଲାମାନଙ୍କର ସ୍କୁଲ। ଖରାଦିନ ଛୁଟି ତ ଘୋଷଣା ହେଇନି, ଆଉ ଦେଖାଯାଉ କେବେ କ'ଣ ଛୁଟି ହବ। ଆଉ ତ ଚାଲ, ଚାଲନ୍ତୁ, ଖିଆପିଆ ହବ। ବଢ଼ା ବଢ଼ି ହେଇଗଲା। ଆଉ ଆମ୍ବୁଲ ଖାଇବ। ଆଉ ସକାଳର ଫାଳେ ମୁଣ୍ଡ ମାଛ ଏଇଠି ଥୋଇଥିଲା, କହିଲା ଫାଳେ ଏଇନୁ ଖାଇବି, ଫାଳେ ରାତିକି ଖାଇବି। ଏ ଫାଳକ ଅଛି, ଖାଇବ ଆଉ ନା। ଆଉ ତାର ତ ପେଟ ମାଛ ଭଜା ଆଉ ଟିକେ ସେଉ ଗାଣ୍ଠିଆ, ବେସର ଝୋଳ। ଆଉ ମୁଁ ଟିକେ ଲୁଣ ଲଙ୍କା ପାଣି କରୁଛି। ଆଉ ଯାହା ହେଲେ ବି ଟିକେ ଲଙ୍କା ଲୁଣ ପାଣି ଟିକେ ଦରକାର ହେଉଛି। ଖା। ଆଉ ରାତିକି ସଜ ଭାତ ଆଜି।
ଗରମ ଗରମ ହେଇଛି।
ଲାଗୁଛି, ଖାଇଦିଅ। ଆଜିର ବ୍ଲଗ୍ଟା ସାଙ୍ଗମାନେ ଏଇଠି ଏଣ୍ଡ କରିଦେବା। ରାତି ବି ହେଇଗଲାଣି, ଶୋଇବୁ। ଆଉ କାଲି ପୁଣି ଦେଖା ହେବା। ଆଉ।